ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରିୟ ବିଭୂପ୍ରେମୀ ସଜ୍ଜନ ବୃନ୍ଦ, ଆପଣମାନେ ଦେଖୁଛନ୍ତି ଉଡ଼ାମାରି ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ନୀଳକନ୍ଦରରୁ, ଶ୍ରୀମନ୍ଦିରରୁ ବାହାରୁଛନ୍ତି। ଏ ଭକ୍ତମାନଙ୍କର ଆକୁଳ ନିବେଦନ। ଏଠି ଘଣ୍ଟ ବାଜୁଛି, ମୃଦଙ୍ଗ ବାଜୁଛି, କାହାଳି ବାଜୁଛି, ହରିବୋଲ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏହି ସମୟରେ ଭଗବାନ ଜଗନ୍ନାଥ ମହାପ୍ରଭୁ ହଲି ହଲି, ଝୁଲି ଝୁଲି ଭକ୍ତମାନଙ୍କର ଆକୁଳ ନିବେଦନକୁ ହୃଦବୋଧ କରି, ଆରେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ବହୁ ସମୟ ଧରି, ଜଗନ୍ନାଥ ମହାପ୍ରଭୁ କହନ୍ତି, ଆରେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମମାନଙ୍କ ପାଖକୁ ଆସୁଛି। କାହିଁ ମୁଁ ହେଉଛି ସବୁଦିନେ ତୁମର ଏବଂ ତୁମେ ହେଉଛ ମୋର। ଏ ହେଉଛି ଭକ୍ତ ଭଗବାନଙ୍କର ମିଳନ ଯାତ୍ରା। ଇଏ ହେଉଛି ଗୋପୀମାନଙ୍କର, ରାଧାକୃଷ୍ଣଙ୍କର ଏବଂ ବୃନ୍ଦାବନ ବିହାରୀଲାଲଙ୍କର ମିଳନ ଯାତ୍ରା। ଇଏ ହେଉଛନ୍ତି ଚୈତନ୍ୟଙ୍କର ପୁରାତରେ ଅପୂର୍ବ ଯାତ୍ରା। ଚୈତନ୍ୟ ମହାପ୍ରଭୁ ସେଦିନ ଏକାକାର ହେବା ପାଇଁ ଦୁଇ ହାତ ଟେକି ଦେଇ ବଡ଼ ଦାଣ୍ଡରେ ନାଚୁଥିଲେ। ଆଜି ଠିକ୍ ସେଭଳିଆରେ ଶହ ଶହ ହଜାର ହଜାର ଭକ୍ତ ଜଗନ୍ନାଥ ମହାପ୍ରଭୁ ଅପେକ୍ଷା କରିଛନ୍ତି। ଏଣେ ବଡ଼ ଦାଣ୍ଡରେ ଅପେକ୍ଷା କରିଛି ନନ୍ଦିଘୋଷ ରଥ। ଏ ସମସ୍ତଙ୍କର ପୁରାତରେ ଆକୁଳ ନିବେଦନକୁ ଭଗବାନ ଜଗନ୍ନାଥ ମହାପ୍ରଭୁ ହୃଦୟବୋଧ କରି ଏଠି ଛତି ଚାଲିଛି ଏବଂ ଆଲଟ ପଡ଼ୁଛି, ଚାମର ପଡ଼ୁଛି ଏବଂ ପଣ୍ଡାମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଭକ୍ତିର ସହକାରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଝୁଲେଇ ଝୁଲେଇ, ନଚେଇ ନଚେଇ ଏବଂ ଭକ୍ତମାନଙ୍କ ଗହଣକୁ ନେଇ ଆସୁଛନ୍ତି। ଏବଂ ଦେଖାଗଲା ସେ ଜଗନ୍ନାଥ ମହାପ୍ରଭୁ ମନ୍ଦିରରୁ ଆସି ପାଣି ଦ୍ୱାର ଦେଇ ରାଜନଗର ଭିତରେ ପ୍ରବେଶ କଲେ ଏବଂ ରାଜନଗରରେ ପୁରାତନ ନୀତି ଅନୁସାରେ ଯେଉଁ ବନ୍ଦାପନା, ପୂଜା, ଆଳତି ଇତ୍ୟାଦି ସରିଲା। ତାପରେ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ନନ୍ଦିଘୋଷ ରଥ ପାଖକୁ ଏବଂ ନନ୍ଦିଘୋଷ ରଥରେ ଅପେକ୍ଷା କରି ରହିଛନ୍ତି ସମସ୍ତେ ଯେ ପୁରା ଥରେ ଦେଖିବା ପାଇଁ। ଏଠି ସୁଦର୍ଶନ ଆସିଯାଇଛନ୍ତି, ହଁ, ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି। ତିନିବାର ରଥକୁ ପରିକ୍ରମା କରି ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଲାରି, ମୁଁ ତୁମର ଅଧିପତି, ତୁମର ହୃଦୟ ସିଂହାସନରେ ମୁଁ ସଦା ସର୍ବଦା ରହିଛି। ବର୍ତ୍ତମାନ ତୁମେ ଯେଉଁ ନନ୍ଦିଘୋଷ ରଥକୁ ଯେଉଁ ସଜେଇଛ, କି ସୁନ୍ଦର ଭାବରେ ଫୁଲ ଝରି ଲାଗିଛି, ସୁନ୍ଦର ଭାବରେ ତୋରଣ ଲାଗିଛି ଏବଂ ତୋରଣ ମାନେ କହୁଛନ୍ତି, ହଁ, ଆଜି ଜଗନ୍ନାଥ ମହାପ୍ରଭୁ ଆମେ ତୁମକୁ ସ୍ୱାଗତ କରୁଛୁ। ଏଠି ରଥ ନାହିଁ, ଏଠି ପଥ ନାହିଁ ଏବଂ ସବୁ ସେଇ ଜଗନ୍ନାଥମୟ ହୋଇଯାଇଛନ୍ତି। ସମସ୍ତଙ୍କ ମନରେ ପୁରା ଏକ ଅପୂର୍ବ ଚିନ୍ତାଧାରା, ସେ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଚିନ୍ତା କରୁଛନ୍ତି। କହିଲେ ସମସ୍ତେ ଯୋଡ଼ ହାତରେ କହୁଛନ୍ତି, ଭକ୍ତି ଗମ୍ୟ ଭକ୍ତି ରୂପ ଭକ୍ତାତନ ଭକ୍ତ ସର୍ବସ୍ୱ ଭକ୍ତି ତତ୍ତ୍ୱ ପ୍ରକାଶାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ମହାପ୍ରଭୁଙ୍କୁ ରଥ ଉପରେ କର୍ପୂର ଆଳତି ଏବଂ ବତୀ ଆଳତି ଇତ୍ୟାଦି ଆଳତି ପୂଜାର୍ଚ୍ଚନା ପରେ ସିଂହାସନ ଉପରକୁ ବିଜେ କରିଦେଲା। ଚକି ପ୍ରତୀକ୍ଷା କରି ରହିଥିଲା, ହେ ପ୍ରଭୁ, ତୁମ ବିନା ମୋ ଜୀବନ ଶୂନ୍ୟ ହେଇଯାଇଛି, ତୁମେ ହେଉଛ ପୂର୍ଣ୍ଣ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତୁମେ ପ୍ରଭୁ ମୋ ଉପରେ ବିରାଜମାନ କଲେ ମୋର ଶୂନ୍ୟତା ପୂର୍ଣ୍ଣ ହେବ। ତେଣୁ ଦିନେ ରାଧା ପଚାରିଲେ, ପ୍ରଭୁ, ଆମେ ତ ତନ ମନ ଧନ ଦେଇ ସମସ୍ତେ ତୁମକୁ ଭଲ ପାଇଲୁ, ତୁମେ କାହାକୁ ଭଲ ପାଉଛ? ଶ୍ରୀକୃଷ୍ଣ ପରମାତ୍ମା ଦେଖେଇଦେଲେ ବଂଶୀଟାକୁ। ରାଧେ, ଦେଖୁଛ ତ? ରାଧା ଦେଖୁଛନ୍ତି, ଏ ବଂଶୀ ଭିତରେ ଶୂନ୍ୟ ଅଛି। କହିଲେ, ରାଧେ, ଯିଏ ହୃଦୟକୁ ଶୂନ୍ୟ କରିଦେଲା ତା ଭିତରେ ମୁଁ ପୂର୍ଣ୍ଣ ହେଇଯାଏ। କାହିଁକି ମୁଁ ହେଉଛି ପୂର୍ଣ୍ଣାକାର, ମୁଁ ହେଉଛି ସର୍ବବ୍ୟାପକ, ମୁଁ ସର୍ବେଶ୍ୱର, ସର୍ବ ଅନ୍ତର୍ଯାମୀ ଏବଂ ସୂତ୍ର ସଞ୍ଚାଳକ। ଏ ଜଗତ ଯଦି ଯନ୍ତ୍ର, ମୁଁ ହେଉଛି ଯନ୍ତ୍ରୀ। ଏ ଜଗତ ଯଦି ହେଉଛି ତନ୍ତ୍ର, ମୁଁ ହେଉଛି ତନ୍ତ୍ରୀ। ତେଣୁ ଠାକୁର ଚକି ଉପରେ ବିରାଜମାନ କଲା ପରେ ସୁନ୍ଦର ଭାବରେ ପାଟ ବସ୍ତ୍ର ଇତ୍ୟାଦି ଟାହିଆ ଲାଗିଲା ଏବଂ ଠାକୁର ଅତ୍ୟନ୍ତ ଅପରୂପ ସୁନ୍ଦର ଦେଖାଗଲେ। ସେବକ ସେବ୍ୟ ଭାବ ବିନୁ ଭୁବନ ତରି ଅଗ୍ରଗାରୀ, ଭଜ ରାମ ରଘୁନାୟକ ଅସ ସିଦ୍ଧାନ୍ତ ବିଚାରୀ। ସେହି ଜଗନ୍ନାଥ, ସେହି ବଳିୟାର ଭୁଜ, ସେହି ସୁଭଦ୍ରା ମହାମାଇ, ସେହି ଚକ୍ରରାଜ ସୁଦର୍ଶନ, ସେହି ରଘୁନାଥ ଏବଂ ସେହି ବୃନ୍ଦାବନ ବିହାରୀ। ତେଣୁ ସେ ଆଜି ଭକ୍ତମାନଙ୍କର ଆକୁଳ ନିବେଦନକୁ ହୃଦବୋଧ କରି ଆସିଯାଇଛନ୍ତି କ'ଣ ରଥ ପାଖକୁ ଏବଂ ଶହ ଶହ ହଜାର ହଜାର ଜନତା ଜନାର୍ଦ୍ଦନ ଯୋଡ଼ ହସ୍ତରେ ଆକୁଳ ନିବେଦନ କରୁଛନ୍ତି। ତାଙ୍କର ଭକ୍ତି ଅର୍ଘ୍ୟକୁ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ରାତୁଲ ଚରଣରେ ଅର୍ପଣ କରିଛନ୍ତି, ସମର୍ପଣ କରିଛନ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ସୁନ୍ଦର ଭାବରେ ଚାରମାଳ ଦେଇ ରଥ ଉପରକୁ ବିଜେ କରୁଛନ୍ତି। ରଥ ଉପରେ ବିଜେ କଲା ପରେ ଏ ଯେଉଁ ସାନଖେମୁଣ୍ଡି ଏକ ଐକ୍ୟ ଐତିହ୍ୟ ପରମ୍ପରାର ଅଞ୍ଚଳ, ତେଣୁ ଜଗନ୍ନାଥଙ୍କ ସହିତ ଏ ରାଜ ପରିବାରର ସମ୍ପର୍କ ରହିଛି। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ବୀରକିଶୋର ଦେବଙ୍କୁ ପାଛୋଟି ଆଣିବା ପାଇଁ ଶହ ଶହ ହଜାର ହଜାର ଭକ୍ତ ଘଣ୍ଟ, ମୃଦଙ୍ଗ, କାହାଳି, ଢୋଲ, ଚାମର ସହିତ ଏକ ସୁସଜ୍ଜିତ ପଟୁଆରରେ ଯାଇ ରାଜନଗର ଭିତରେ ପ୍ରବେଶ କରିଛନ୍ତି ଏବଂ ବୀରକିଶୋର ଦେବଙ୍କୁ ପାଛୋଟି ଆଣିଛନ୍ତି। ସିଏ ବି ପାଗ ପଟୁଆର ହେଇ ରାଜୋଚିତ ପୋଷାକରେ, ରାଜୋଚିତ ଢଙ୍ଗରେ ଆସି ରଥ ଉପରେ ପହଞ୍ଚିଛନ୍ତି। ଏବଂ ରଥ ଉପରେ ପହଞ୍ଚିଲା ପରେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ତାଙ୍କର ଏକ ପୁରାତନ ପରମ୍ପରା ଅନୁସାରେ ଏକ ଛେରା ପହଁରାର ବ୍ୟବସ୍ଥା ରହିଛି। ଏଠି ପଣ୍ଡିତ ବିଜୟ କୁମାର ପାଢ଼ୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ତ୍ର ପାଠ କରୁଛନ୍ତି। ନୀଳାଦ୍ରୌ ସଙ୍ଗମତେ ଶତଦଳ କମଳେ ରତ୍ନ ସିଂହାସନ ତଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଜାଗ୍ରଜେନ ଭଦ୍ରୟା ବାମ ଭାଗେ ରଥଚନୃତଂ ବ୍ରହ୍ମୃତଂ ବନ୍ଦଂ ଦେବାନାଂ ସାରମେକ ସଜନ ପରିବୃତଂ ବ୍ରହ୍ମଦାରୋ ସ୍ମରାମି। ପଦ୍ମାସନତିତଂ କୃଷ୍ଣଂ ଦିବ୍ୟାଳଙ୍କାର ଭୂଷିତଂ ସୁତେଜସ ପରିବୃତಂ ଦାରୁଦେହେ ବିନିର୍ମଳଂ ହଳାୟୁଧ ନମତେ ତୋ ନମତେ ମୁସଳାୟୁଧ ନମତେ ରେବତୀକାନ୍ତ ନମତେ ଭକ୍ତବତ୍ସଳ ନମତେ ବଲ୍ୟାಂ ଶ୍ରେଷ୍ଠ ନମତେ ଧରଣୀଧରಂ ପ୍ରଳମ୍ବାରେ ନମତେ ତୁ ତ୍ରାହି ମାಂ କୃଷ୍ଣ ପୂର୍ବଜಂ, ତ୍ରାହି ମାಂ କୃଷ୍ଣ ପୂର୍ବଜಂ। ତ ବିଜୟ କୁମାର ପାଢ଼ୀ ପଣ୍ଡିତ ମନ୍ତ୍ର ଉଚ୍ଚାରଣ କରିଛନ୍ତି ଏବଂ ଚନ୍ଦନ, କର୍ପୂର, ଅଗରୁ ମିଶ୍ରିତ ଜଳକୁ ରଥର ଚତୁର୍ଦିଗରେ ସିଞ୍ଚନ କରୁଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟସ୍ତ ହେଉଥିଲେ। ଏଠି ଅଶ୍ୱମାନେ କହିଲେ, ଆରେ ଭକ୍ତମାନେ, ତୁମେମାନେ ବ୍ୟସ୍ତ ହୁଅ ନାହିଁ ଏବଂ ମୁଁ ସେ ରଥକୁ ନେଇ ଆସୁଛି। ସାଧାରଣ ଭାବରେ ରଥରେ 240 ଫୁଟିଆ ମାନିଲା ଦଉଡ଼ି ଲାଗିଥାଏ, କିନ୍ତୁ ଏଇଠି ସେ ପରମ୍ପରା ନାହିଁ। ଏଠି ଭକ୍ତମାନେ ନିଜ ହସ୍ତରେ କ'ଣ କରୁଛନ୍ତି? ରଥକୁ ପେଲୁଛନ୍ତି। ପ୍ରଶାସନ ଦୃଷ୍ଟିରୁ ସମସ୍ତ ବ୍ୟବସ୍ଥା ହେଇଛି ଏବଂ ପୋଲିସ ଅଧିକାରୀମାନେ ଜଗି ରହିଛନ୍ତି। ସମସ୍ତ ଭକ୍ତମାନେ ଭକ୍ତିର ସହିତ ଆକୁଳ ନିବେଦନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଠି ଚଣା ଫିଙ୍ଗୁଛନ୍ତି, ଏଠି ଲଡ଼ୁ ଫିଙ୍ଗୁଛନ୍ତି ଏବଂ ଆତ୍ମନିବେଦନ କରୁଛନ୍ତି। ଚଣା ଫିଙ୍ଗିବାର ଅର୍ଥ ହେଲା, କହିଲେ ପ୍ରଭୁ, ଆମେ ତୁମ ପାଖକୁ ଆସିଛୁ ବୋଲି ଜଣା ପଡ଼ିଗଲା। ଆମ ସମସ୍ତଙ୍କର ଦାୟିତ୍ୱ ତୁମ ହାତରେ, କାହିଁକି ତୁମେ ହେଉଛ ଜଗତର ନାଥ, ତୁମେ ହେଉଛ ଅନାଥର ନାଥ, ତୁମେ ହେଉଛ ଅତଳ, ବିତଳ, ତଳାତଳ, ରସାତଳ, ସୁତଳ, ପାତାଳ, ଭୂତଳ, ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ତପଲୋକର ହେଉଛ ଅଧିପତି ଏବଂ ତୁମେ ହେଉଛ ଦୟାର ସାଗର, ଶୋକର ସାଗର, ପ୍ରେମର ସାଗର, କରୁଣାର ସାଗର, ଭାବ ସାଗର। ହେ ଲୀଳାମୟ, ହେ ଇଚ୍ଛାମୟ, ହେ କୃପାମୟ, ହେ ଭାବମୟ, ହେ ଅନ୍ତର୍ଯାମୀ ନାଥ, ହେ ଅନାଥର ନାଥ, ହେ ଅଗତିର ଗତି, ତୁମର ଯେ ନବଦିନାତ୍ମକ ଯାତ୍ରା ଏବଂ ପତିତ ପାବନ ଯାତ୍ରା ଆମ ଏଠି ଦେଖାଯାଉଛି ଭକ୍ତମାନଙ୍କ ଉପରେ ଭଗବାନଙ୍କର ଅପୂର୍ବ ଦୟା ଏବଂ କଣ୍ଢେଇ କିଣୁଛନ୍ତି ପିଲାମାନେ, ଆନନ୍ଦରେ ମଜି ଯାଉଛନ୍ତି। ଏଠି ଜଗନ୍ନାଥଙ୍କ ଦର୍ଶନ, ତେଣୁ କଣ୍ଢେଇ କିଣା, ତେଣୁ ମିଠେଇ ଖିଆ ଏବଂ ଆତ୍ମନିବେଦନ ଏବଂ ସମସ୍ତଙ୍କ ଭିତରେ ଭିନ୍ନ ଭିନ୍ନ ଭକ୍ତର ଭିନ୍ନ ଭିନ୍ନ ଭାବଧାରା, ଭିନ୍ନ ଭିନ୍ନ ଚିନ୍ତାଧାରା। ମହାପ୍ରଭୁ ଦେଖୁଛନ୍ତି, ଚକା ଆଖିରେ ଦେଖୁଛନ୍ତି ବୋଲେ, ଆରେ ଡ୍ରାଇଭର ଗାଡ଼ିରେ କେବେ ଶୁଏ ନାହିଁ, ଜୀବନକୁ ଧନ୍ୟ କରିଦେଲା ଏବଂ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଲା। ଏଠି ସଦା ସର୍ବଦା ତୁମର ଏଇ ଲୀଳା ଲାଗିଥାଉ, ଆମେ ତୁମକୁ ଦର୍ଶନ କରୁଥାଉ, ତୁମର ଏଇ ଘୋଷ ଯାତ୍ରାରେ ଆମେ ସାମିଲ ହେଇ ଆମର ଦେବ ଦୁର୍ଲଭ ମାନବ ଜୀବନକୁ ଚରିତାର୍ଥ କରୁଥାଉ। ଏଇଭଳି ଭାବରେ ଏକ ଅପୂର୍ବ ପ୍ରେମ, ଏକ ଅପୂର୍ବ ଭାବଧାରା, ଅପୂର୍ବ ଚିନ୍ତାଧାରା ସମସ୍ତଙ୍କ ଭିତରେ ଖେଳିଯାଇଛି ଯେ ଜଣାଯାଏ ଜୀବ ଶିବ ଏକାକାର ହୋଇଛନ୍ତି, ମାନବ ମାଧବ ଏକାକାର ହୋଇଛନ୍ତି ଏବଂ ଭକ୍ତମାନେ ଅପଲକ ନୟନରେ ସେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରୁଛନ୍ତି। କହୁଛନ୍ତି, ଚକା ଡୋଲା ଚିକନ କଲା ହୋ, ଚକା ଡୋଲା ଚିକନ କଲା ରେ, ବଡ଼ ଦେଉଳର ମନ୍ଦିର ଭିତରେ, ଶ୍ରୀମନ୍ଦିରର ଗମ୍ଭୀରା ଭିତରେ ଲଗାଇ ଆସିତେ ନୀଲା ହୋ, ସେ ତ ଲଗାଇ ଆସିତେ ନୀଲା ହୋ, ଚକା ଡୋଲା ଚିକନ କଲା ହୋ। ଆରେ ବଡ଼ ଦାଣ୍ଡ ପରେ ରଥ ଯିବ ବୋଲି, ବଡ଼ ଦାଣ୍ଡ ପରେ ରଥ ଯିବ ବୋଲି ଅଣସର ବର ହେଲା ହୋ, ସେ ତ ଅଣସର ବର ହେଲା ହୋ, ଚକା ଡୋଲା ଚିକନ କଲା। ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ଦେଖୁଛନ୍ତି ମହାରାଜ ବୀରକିଶୋର ଦେବ ରଥ ଉପରେ ଉଠୁଛନ୍ତି ଏବଂ ରଥ ଉପରେ ସେ ପଦାର୍ପଣ କଲା ପରେ ଯେଉଁ ରାଜୋଚିତ ନିୟମ ଅନୁସାରେ, ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଅନୁସାରେ ଏଠି ବନ୍ଦାପନା ଅଛି, ଏଠି ପୁଷ୍ପ ମାଲ୍ୟ ଅର୍ପଣ ଅଛି ଏବଂ ଟାହିଆ ଚଢ଼ିବାର ଅଛି। ତାପରେ ଆଳତି, ବନ୍ଦାପନା ଇତ୍ୟାଦି ଅଛି। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ବୀରକିଶୋର ଦେବ କ'ଣ କରୁଛନ୍ତି ନା ଛେରା ପହଁରା କରୁଛନ୍ତି। ପଣ୍ଡିତ ବିଜୟ କୁମାର ପାଢ଼ୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ତ୍ର ଉଚ୍ଚାରଣ କରି ମନ୍ତ୍ରପୂତ ଜଳକୁ ରଥର ଚତୁର୍ଦିଗରେ ସିଞ୍ଚନ କରୁଛନ୍ତି। ଏ ଅପୂର୍ବ ଅପୂର୍ବ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର, ଏ ସନାତନ ପୁରାତନ ହିନ୍ଦୁ ଧର୍ମର ବିଚିତ୍ର କଥା। ଏଇ କଥାକୁ ଆଖି ଆଗରେ ରଖି ଆମେ ଜାଣୁଛେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଆରାଧନା କରୁଛେ। ଇଏ ହେଉଛି ସନାତନ ସଂସ୍କୃତି, ହେଉଛି ପୁରାତନ ସଂସ୍କୃତି, ହେଉଛି ଉତ୍କଳୀୟ ସଂସ୍କୃତି, ହେଉଛି ଜଗନ୍ନାଥଙ୍କ ସଂସ୍କୃତି। ଏ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମେ ସଦାସର୍ବଦା ଚେଷ୍ଟା କରିବା। ଏବଂ ସୁନ୍ଦର ଭାବରେ ବୀରକିଶୋର ଦେବ ଯେତେବେଳେ ଛେରା ପହଁରା କଲେ, ଛେରା ପହଁରା କରି କରପତ୍ର ଯୋଡ଼ି କରୁଛନ୍ତି, ପ୍ରଭୁ ହେ ଜଗନ୍ନାଥ ମହାପ୍ରଭୁ, ମୁଁ ତୁମର ହେଉଛି ସେବକ, ତୁମେ ହେଉଛ ମୋର ମାଲିକ। ତୁମେ ବିଶ୍ୱର ମାଲିକ ହେଲେ ମଧ୍ୟ ଏବଂ ମୁଁ ମଧ୍ୟ ହେଉଛି ତୁମର ଜଣେ ସେବକ। ମୋତେ ମଧ୍ୟ ଦୃଷ୍ଟି ଆଢୁଆଳରେ ରଖିଥିବ ପ୍ରଭୁ। ତେଣୁ ବର୍ଷକୁ ବର୍ଷ ଏଭଳି ଭାବରେ ତୁମର ଲୀଳା ଲାଗି ରହିଥାଉ। ମୁଁ ତୁମର ସେବକ ହିସାବରେ ସମସ୍ତଙ୍କ ନିକଟରେ ଦେଖାଇଦେବି ଯେ ମୋ ନିକଟରେ ଅହଙ୍କାର ନାହିଁ, ମୋ ନିକଟରେ ବିକାର ନାହିଁ। ଦେଖ, ମୋ ଅଞ୍ଚଳର ରାଜା ହେଲେ ମଧ୍ୟ ମୁଁ କିଭଳି ଭାବରେ ସେବା କାର୍ଯ୍ୟ କରୁଛି, ଝାଡ଼ୁ ଭଳି ଭାବରେ ମାରୁଛି। ଏବଂ ଯାହାଫଳରେ ରଥର ପବିତ୍ରୀକରଣ ହେଲା। ପୂଜା ବନ୍ଦାପନା ଆଳତି ପରେ ଚାରମା ମହାରାଜ କ'ଣ କରୁଛନ୍ତି? ଏ ରଥକୁ ବିଦାୟ ନେଇ ଯାଉଛନ୍ତି ଶ୍ରୀମନ୍ଦିରକୁ। ଏଠି ସୁନ୍ଦର ଭାବରେ ଫଟୋ ଉଠୁଛି। ସୁନ୍ଦର ଭାବରେ ଦର୍ଶକମାନେ ଦେଖୁଛନ୍ତି। ତେଣୁ ଘଣ୍ଟୁଆରି ଘଣ୍ଟ ବଜାଉଛନ୍ତି, କାହାଳିଆ କାହାଳି ମାରୁଛନ୍ତି ଏବଂ କାହାଳି ବାଜୁଛି, ଘଣ୍ଟ ବାଜୁଛି, ଢୋଲିଆ ଢୋଲ ବଜାଉଛି, ସତୀ ଚାମର ଚାଲିଛି। ଜଗନ୍ନାଥ ମହାପ୍ରଭୁ ପୂଜା ଅର୍ଚ୍ଚନା ପରେ ଆପଣମାନେ ଦେଖୁଛନ୍ତି କି ସୁନ୍ଦର ଫୁଲ। ସେ ଫୁଲ ସଜେଇତ ହେଇଛି ପୁରାତରେ ଆନନ୍ଦ ଭାବରେ। ଏ ଫୁଲକୁ ସଜାଇବା ପାଇଁ ଅନେକ ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଏଠି ରାଜେନ୍ଦ୍ର କୁମାର ଏବଂ ପ୍ରସନ୍ନ କୁମାର ସମସ୍ତେ ଲାଗିଛନ୍ତି ପୁରାତରେ କିଭଳି ଭାବରେ ରଥ ସୁନ୍ଦର ଦିଆଯାଉ। ଠାକୁର ତ ସଦା ସୁନ୍ଦର, ସେ ଚିରନ୍ତନ ସୁନ୍ଦର। ଫୁଲ ଲାଗି ପୁରା ଥରେ ଆହୁରି ସୁନ୍ଦର ହେଇଛି। ଏଇ ଅପୂର୍ବ ରଥର ଶୋଭା ବାକ୍ୟାତୀତ, ଇନ୍ଦ୍ରିୟାତୀତ, ଜ୍ଞାନାତୀତ, ସାଧାରଣ ଭାଷାରେ ବୁଝି ହେବ ନାହିଁ। ବର୍ତ୍ତମାନ ଚାଲିଛି, ଦେଖୁଛନ୍ତି ଆଳତି, ମାନେ ବୀରକିଶୋର ଦେବଙ୍କ ଉପସ୍ଥିତିରେ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଆଳତି ଚାଲିଛି। ଆରତ ନାଶନ କରିବା ପାଇଁ ଆଜି ଆଳତି ଚାଲିଛି। ମୋର ଜ୍ଞାନ ଦୀପ ଜାଳି ଦିଅ, ମୋତେ ଅଜ୍ଞାନ ଦୂରେଇ ନିଅ, ଅନ୍ତରେ ବାହାରେ ଦେଖୁଥିବି ସଦା ତୁମ୍ଭ ରୂପ ଜ୍ୟୋତିର୍ମୟ, ମୋର ଜ୍ଞାନ ଦୀପ ଜାଳି ଦିଅ। ଏ ଯୋଉ ଆଳତି ସମୟରେ ସମସ୍ତେ କହୁଛନ୍ତି, ଦୀପ ସମ ଜଳି ଜଳି ଆଲୋକ ବିତରି ଯିବୁ, ଅଜ୍ଞାନ ଅନ୍ଧାର ନାଶେ ଜ୍ଞାନାଲୋକ ଜାଳି ଦେବୁ। ତେଣୁ ଏ ଭଗବାନଙ୍କ ସୁନ୍ଦର ଭାବରେ ଯେ ଆଳତି କରାଯାଉଛି, ଶ୍ରୀମୁଖରେ ତିନିଥର ଏବଂ ମୁଖଠାରୁ ପାଦ ଯାଏଁ ହେଉଛି ସାତ ଥର, ପୁଣି ଆଉ ଥରେ ସର୍ବାଙ୍ଗରେ ଏକ ଥର। ଏହି ଆଳତି ହେଲା ପରେ ପୁଣି ପୁଷ୍ପାଞ୍ଜଳି ହେଇଥାଏ। ଆକାଶାତ୍ ପତିତଂ ତୋୟଂ ଯଥା ଗଚ୍ଛନ୍ତି ସାଗରାନ୍ ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛନ୍ତି। ନାନା ସୁଗନ୍ଧି ପୁଷ୍ପାଣି ତଥା କାଳ ଭବାନୀ ଚ ପୁଷ୍ପାଞ୍ଜଳି ମା ଦତ୍ତ୍ୱା ଗୃହାଣ ପରମେଶ୍ୱର। ତାଂ କର୍ତ୍ତା ହରି କର୍ତ୍ତା ତତ୍ପୂଜା କର୍ମ ଚାଖିଲಂ ଯଦ୍ୟଦ୍ କାର୍ଯ୍ୟ କରୋମି ଶମ୍ଭୁ ତବାରାଧନମ୍। ବର୍ତ୍ତମାନ ଦେଖାଯାଉଛି ଯେ ଯୋଉ ଠାକୁରଙ୍କର ଆଳତି ପରେ ଏଠି ସେବକମାନେ କେତେଜଣ ରଥର ଚାର ଦେଇ ତଳକୁ ଅବତୀର୍ଣ୍ଣ ହେଉଛନ୍ତି ବା ଉତ୍ତୀର୍ଣ୍ଣ ହେଉଛନ୍ତି ଏବଂ ରାଜାଙ୍କର ପୁରା ଥରେ ମନ୍ଦିର ଯିବାର, ଶ୍ରୀମନ୍ଦିର ଯିବାର ବା ବଡ଼ ଦେଉଳରୁ ପୁରା ଯେଭଳିଆ ରୀତିନୀତି ଅଛି, ରାଜନଗର ଯିବାର ବ୍ୟବସ୍ଥା ହେଇଛି। ଚାରମାଳ ମାନେ ବାହାର କରାହେଉଛନ୍ତି। ଆପଣମାନେ ଦେଖୁଛନ୍ତି, ଶହ ଶହ ହଜାର ହଜାର ଭକ୍ତ ଆକୁଳ ନିବେଦନରେ ଏ ଘୋଷ ଯାତ୍ରାରେ ନିଜକୁ ସାମିଲ କରିଦେଇଛନ୍ତି ଏବଂ ହରିବୋଲ ଜୟ ଜଗନ୍ନାଥ ଧ୍ୱନି ଶୁଭୁଛି। ସମସ୍ତେ ଦୁଇ ହାତ ଟେକି ଦେଇ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ, ଏଇ କଥା କହୁଛନ୍ତି। ଏବଂ ରଥ ଗଡ଼ିବାର ବ୍ୟବସ୍ଥା ହେଇଛି, ସୁନ୍ଦର ଭାବରେ ଆଲୋକ ସଜା ହେଇଛି ଏବଂ ରଥର ଚାରମାଳ ସବୁ ଫିଟୁଛି। ଭକ୍ତମାନେ ରଥକୁ ଟାଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ରଥ ଆସ୍ତେ ଆସ୍ତେ ଘୋର ଘରଘର ନାଦରେ, ଆରେ ଜୀବନ ରଥ ଚୋର ଯାଉଛି ଗଡ଼ି, ଆରେ ମଶାଣି ପଡ଼ିଆ ଭୟ ଆସୁଛି ମାରି। ଆରେ କାଳିଆର ରଥ ଶ୍ରୀମନ୍ଦିର ନିକଟରୁ ଗୁଣ୍ଡିଚା।
ବାଡ଼ିକି ଯାଏ ଏବଂ ସେଠାରୁ ପୁଣି ଆଉଥରେ ଗୁଣ୍ଡିଚା ବାଡ଼ିରୁ ଶ୍ରୀମନ୍ଦିରକୁ ଆସେ। କିନ୍ତୁ ଆମ ଜୀବନ ରଥ କ'ଣ ହେଉଛି? ପ୍ରସୂତି କେନ୍ଦ୍ରରୁ ବାହାରେ ଏବଂ ପ୍ରସୂତି କେନ୍ଦ୍ରରୁ ବାହାରେ ସମସ୍ତଙ୍କ ପାଖକୁ ଯାଏ। କିନ୍ତୁ ଗୋଟିଏ କଥା ଏଠି ମନେ ରଖିବା, ସେଇ ଯାତ୍ରା ଏଇ ଯାତ୍ରା ହେଉଛି ଅଲଗା। ଏଠି ଚାରମାଳ ସୁନ୍ଦର ଭାବରେ ସେବକମାନେ ଚାରମାଳକୁ ବାହାର କରିଛନ୍ତି ଏବଂ ରଥ ମଧ୍ୟ ସଜଲ ହେଇଛି। କିନ୍ତୁ ଗୋଟିଏ କଥା, ଦୋଳଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଦେଖିଲେ ବାମନ ନ ହୁଏ ପୁନର୍ଜନ୍ମ। ଏଇ କଥା ଆମର ବହୁ ସନାତନ ପୁରାତନ ନୀତି ଅନୁସାରେ କିମ୍ବଦନ୍ତୀ ଅଛି। ତେଣୁ ରଥରେ ବାମନକୁ ଦର୍ଶନ କରିବା। ଆଉ ହୃଦୟ ନୀଳ ଗୁହାରେ ଯେ ତାଙ୍କୁ ଦେଖଇ, ପୁରୁଷୋତ୍ତମ ବୋଲେ ସେ ତାଙ୍କୁ ଜାଣଇ। ଅତ୍ୟନ୍ତ ଗୁଳୁଗୁଳି ହେଉଛି, ତେଣୁକରି ଆକାଶରେ ଦେଖୁଛନ୍ତି ବିଜୁଳି ଆଲୋକ ପ୍ରଦର୍ଶନ କରୁଛନ୍ତି। ବରସନ୍ତୁ ମେଘା କୁସୁମଞ୍ଚ ବୃଷ୍ଟି। ଧୀରେ ଧୀରେ ଇନ୍ଦ୍ର କ'ଣ କରୁଛନ୍ତି? ବର୍ଷା କରୁଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ, ଏକ ଅପରୂପ ଆନନ୍ଦ, ଏକ ଅପରୂପ ଲୀଳା। ଏ ରାସ ଲୀଳା, ଏ ଭକ୍ତ ଭଗବାନ ଲୀଳା, ଏ ଚୈତନ୍ୟ ଲୀଳା, ଏ ଗୋପୀମାନଙ୍କ ଲୀଳା ଏବଂ ଭକ୍ତ ଭଗବାନଙ୍କ ଲୀଳା। ଆଜି ଆମେ ଏଇ ସାନଖେମୁଣ୍ଡି ପୋଡ଼ାମାରିରେ ବଡ଼ଦାଣ୍ଡରେ ଜଗନ୍ନାଥ ମହାପ୍ରଭୁଙ୍କ ବିଚିତ୍ର ଘୋଷ ଦେଖୁଛେ ଏବଂ ଯେଉଁ ଦର୍ଶକମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି, ସେମାନେ ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି। ଯେଉଁମାନେ ଆସିନାହାନ୍ତି, ସେମାନେ ମଧ୍ୟ ଆମ ଚ୍ୟାନେଲ ଜରିଆରେ ଏ କାର୍ଯ୍ୟକ୍ରମକୁ ଦେଖିବେ। ଦେଖିଲା ପରେ କ'ଣ ହେବ? ଦେଖୁଛନ୍ତି ରଥ କିଭଳି ଭାବରେ ଘୋର ଘରଘର ନାଦରେ ଗଡ଼ି ଗଡ଼ି ଯାଉଛି। ତେଣୁ ଭଗବାନ କହୁଛନ୍ତି, ଆରେ ବ୍ୟସ୍ତ ହୁଅ ନାହିଁ, ମୁଁ ପରା ତୁମର ହେଇଯାଇଛି, ମୁଁ ପରା ସେବକମାନଙ୍କର ହେଇଯାଇଛି, ମୁଁ ତୁମ ପାଖକୁ ଯାଉଛି ଏବଂ ତୁମେ ଯେଉଁମାନେ ଆସିନ ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ସହ, ମୁଁ ତୁମ ପାଖରେ ପହଞ୍ଚିବି। ଏଠି ଜୀବ ଶିବ ଏକାକାର ହେଇଯିବେ, ଏଠି ମାନବ ମାଧବ ଏକାକାର ହେଇଯିବେ, ଏଠି ଭକ୍ତ ଭଗବାନ ଏକାକାର ହେଇଯିବେ, ଏଠି ଜଗନ୍ନାଥ ମହାପ୍ରଭୁ ଭକ୍ତମାନେ ଏକାକାର ହେଇଯିବେ। ଏହି ଦୃଶ୍ୟକୁ ଆମେ ଦେଖିଲେ, ତାକୁ ଅନୁଭବ କଲେ ଏବଂ ଅନ୍ତରରେ ଏଇ ଯାତ୍ରାକୁ ଯଦି ଆମେ ରଖିବା, ଆମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ପୂର୍ଣ୍ଣାଙ୍ଗ ଫଳପ୍ରସୂ ଚରିତାର୍ଥ। ଜୟ ଜଗନ୍ନାଥ।